ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଅନେକ ଦିନ ଧରିକି ଚର୍ଚ୍ଚା ଭିତରେ ରହିଥିବା ଏବଂ ଚର୍ଚ୍ଚାକୁ ନେଇକି ଆଗକୁ ଯାଉଥିବା ଅର୍ଚ୍ଚନା ନାଗ, ତାଙ୍କ ସମ୍ପର୍କରେ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୋଟିଏ ପରେ ଗୋଟିଏ ଆସିବାର ଲାଗିଛି। ଆଜି ଏକ ନୂଆ ଅପଡେଟ୍ ଆସିଛି ଯେ ଅର୍ଚ୍ଚନା ନାଗଙ୍କର ଯିଏ ସ୍ୱାମୀ ଥିଲେ ଜଗବନ୍ଧୁ ଚାନ୍ଦ, ତାଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ପୋଲିସ ତାଙ୍କୁ ମେଡିକାଲ ନେଇଛି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏକାନ୍ତ ସହଯୋଗୀ ରହିଥିବା ଜଗବନ୍ଧୁଙ୍କ ସହିତ ଖଗେଶ୍ୱର ସିଏ କେଉଁଠି, ତାଙ୍କ ଯାଏ ପୋଲିସ କାହିଁକି ପହଞ୍ଚି ପାରୁନି, କ'ଣ ଅସୁବିଧା ରହୁଛି? ଏବଂ ଏ ସବୁ କଥା ଭିତରେ ଗୋଟିଏ କଥା ଆସୁଛି ଯେ ପ୍ରକୃତରେ କିଛି ପୋଲିସ ଜାଣିଶୁଣି ଏ ପ୍ରକ୍ରିୟାକୁ ବିଳମ୍ବିତ କରୁଛି କି, ପୋଲିସ ଜାଣିଶୁଣି ଏମାନଙ୍କୁ ଗୋଟେ ସୁଯୋଗ ଦେଉଛି କି? ଏ ପ୍ରକାର ପ୍ରଶ୍ନ ଆସିବା ସ୍ୱାଭାବିକ। ଏସବୁ ଦିଗକୁ ନେଇକି ଆଜିର ମୁଦ୍ଦାରେ ଆମର ଆଲୋଚନା। ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ, ଏବଂ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଏ ସବୁ ଦିଗ ଉପରେ ତର୍ଜମା ଆଲୋଚନା କରିବା ପାଇଁ। ଏବଂ ପ୍ରିୟରଞ୍ଜନ ନାୟକ ଆମର ପ୍ରତିନିଧି ମଧ୍ୟ ଆମ ସହିତ ରହିବେ। ଅପଡେଟ୍ ବାବଦରେ ଅଧିକ ତଥ୍ୟ ନିଶ୍ଚିତ ଭାବେ ତାଙ୍କଠାରୁ ନେବାକୁ ଆମେ ଚେଷ୍ଟା କରିବା। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଥମିକ ଭାବେ ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହୁଁଛି ଏ ତମାମ ଦିଗ ଉପରେ। ଘଟଣାକୁ ଦେଖିଲା ପରେ, ଅର୍ଚ୍ଚନା ନାଗ ଯେବେଠୁ ଗିରଫ ହେଲାଣି, ତାଙ୍କ ସମ୍ପର୍କରେ ଯେବେଠାରୁ ତଥ୍ୟ ଆସିଲାଣି, ଅନେକ କିଛି କେଳେଙ୍କାରୀ, ଅନେକ କିଛି ଗୁମର ଫିଟିବାର ଲାଗିଲାଣି। ଏ ତମାମ ଦିନ ଭିତରେ ଏତେ ସମୟ ଲାଗିଯାଉଛି। ଜଗବନ୍ଧୁ ଚାନ୍ଦ ଯିଏକି ତାଙ୍କର ସ୍ୱାମୀ ରହିଛନ୍ତି, ତାଙ୍କୁ ଆଜି ଗିରଫ କରାଗଲା, କିନ୍ତୁ ତାଙ୍କର ଯିଏ ସହଯୋଗୀ ଥିଲେ ଖଗେଶ୍ୱର, ସିଏ କେଉଁଠି ଏପର୍ଯ୍ୟନ୍ତ କୌଣସି ଠିକଣା ନାହିଁ। ପୋଲିସ ପ୍ରକ୍ରିୟାକୁ ନେଇକି କିଛି ସନ୍ଦେହ ତିଆରି ହେଉଛି କି ମନ ଭିତରେ?
ଶ୍ରୀବସ୍ତ୍ର, ଗୁଡ୍ ଇଭିନିଂ।
ଆଜ୍ଞା।
ଦେଖନ୍ତୁ ଶ୍ରୀବସ୍ତ୍ର, ଯେମିତି ଆପଣ କହିଲେ ଗୋଟେ ଫର୍ଷ୍ଟ ଆକ୍ୟୁଜ୍ ଯିଏ ଥିଲେ କେସ୍ରେ ତାଙ୍କୁ ଆରେଷ୍ଟ କରାହେଲା, ସେକେଣ୍ଡ ହେଲା ଆଜି ତାଙ୍କ ହଜବେଣ୍ଡକୁ ଆରେଷ୍ଟ କରାହେଲା। ଆପଣ ଦେଖନ୍ତୁ, ଡେଭଲପମେଣ୍ଟ ପ୍ରୋସେସ୍ ଯେଉଁଟା ଆମର ଅଛି, ଗୋଟେ ଏଫଆଇଆର୍ ଯେଉଁ ଦିନଠୁ ରେଜିଷ୍ଟର ହେଲା ସେଇ ଦିନଠୁ ଆଜି ଯାଏଁ ଯେ ପ୍ରୋଗ୍ରେସିଭ ୱେରେ ଯେଉଁ ଇନଭେଷ୍ଟିଗେସନଟା ହେଉଛି କି ନାହିଁ, ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି। ଯଦି ଆପଣ ଦେଖିବେ, ଗୋଟେ ଏଙ୍ଗେଲରେ ଦେଖିବେ, ଲିଗାଲ ଏଙ୍ଗେଲରେ ଯଦି ଦେଖିବେ, the day of the investigation and ଆଜିର ଡେଟ୍ରେ ଗୋଟେ କୋଉଠି ନା କୋଉଠି ଆପଣଙ୍କୁ ପ୍ରୋଗ୍ରେସିଭ we ଇନଭେଷ୍ଟିଗେସନଟା ଦେଖାଯାଉଛି। ଆପଣ ଯେଉଁ ପଚାରିଲେ, ତାଙ୍କର କୋ ଏକ୍ୟୁଜ୍ ଯିଏ ଥିଲେ, ଖଗେଶ୍ୱରଙ୍କ ନାଁ କହିଲେ, ସେ କୋ ଏକ୍ୟୁଜ୍ ଆଜି ନହେଲେ କାଲି କୋଉଠି ନା କୋଉଠି ପୋଲିସର ଇନଭେଷ୍ଟିଗେସନଟା ଗୋଇଂ ଅନ୍। ପୋଲିସ ଇନଭେଷ୍ଟିଗେସନ କରି କୋଉଠି କ୍ଲୋଜ୍ କରିଦେଲେନି କି ଆମର ଇନଭେଷ୍ଟିଗେସନଟା ଏଇଠି କ୍ଲୋଜ୍ ହେଇଗଲା ଆଣ୍ଡ ଆମେ ଇନଭେଷ୍ଟିଗେସନଟା ଏଇଠି ସରେଇଦେଲୁ। ସେପରି କୌଣସି ପ୍ରକାର ଆମେ ଇନଭେଷ୍ଟିଗେସନ ପୋଲିସ ତାଙ୍କ ତରଫରୁ କରିନାହାନ୍ତି। ତ ଯେତେବେଳେ କୋ ଏକ୍ୟୁଜ୍ ତାଙ୍କର ଆଜି ତାଙ୍କର ହଜବେଣ୍ଡ ଧରା ପଡ଼ିଲେ, ଯେଉଁଦିନ ତାଙ୍କର ଆପଣ ଶୁଣିଥିବେ ଯଦି ଆମର ପୋଲିସ ଡିସିପି କହିଥିଲେ କି ତାଙ୍କର କ'ଣ ହେଲ୍ଥ ଇସ୍ୟୁ ଅଛି, ସେଥିପାଇଁ ଆମେ ତାଙ୍କୁ ଆଣିପାରୁନୁ ବୋଲି ସେ କହିଥିଲେ ଦ ଡେ ୱାନ୍ରୁ ଯଦି ଆପଣ ଦେଖିବେ। ଇଭେନ୍ ସିଏ କୋଉଠି ମଧ୍ୟ ଆବସ୍କଣ୍ଡିଂ ହେଇନଥିଲେ, ଏଇ ଯେଉଁ ତାଙ୍କ ପୋଲିସର ନଜରରେ ଥିଲେ। ଏଇ ଯେଉଁ ତାଙ୍କୁ ଆଜି ଆରେଷ୍ଟ କରିଛନ୍ତି ଯେଉଁ ହଜବେଣ୍ଡକୁ, ଜଗବନ୍ଧୁକୁ, ସେ କୋଉଠି ନା କୋଉଠି ପୋଲିସର ନଜରବନ୍ଦୀରେ ଥିଲେ। ତାଙ୍କ ଦେହଟା ଯେହେତୁ କି ସେ ହେଲ୍ଥ ଇସ୍ୟୁ ଦେଖେଇକି କ'ଣ ଗୋଟେ ଅପରେସନ ହେଇଥିଲା, due to that reason police କୋଉଠି ନା କୋଉଠି ତାଙ୍କ ଉପରେ ପଞ୍ଝା କେବେ ନା କେବେ ପକେଇବ ବୋଲି ଏଇଟା ନିଶ୍ଚୟ ପୋଲିସ ତାର ଗୋଟେ ଜାଲ ବିଛେଇକି ରଖିଥିଲା। ଆଉ ଯୋଉଟାକି ଆଜି ଆପଣ ଦେଖନ୍ତୁ, ପୋଲିସ ତାକୁ ରାତି ଅଧରେ ଉଠେଇ ଆଣିଲା ଆଉ ତାକୁ ଫରୱାର୍ଡ ବି କରିଦେଲା, କୋର୍ଟ ଫରୱାର୍ଡ ବି କରିଦେଲେ। ତ ଯାହା ଆମର ଲିଗାଲ ପ୍ରୋସିଜିଅର ଯାହା ସବୁ ଫଲୋ କରିବାର ଅଛି, କୋଉଠି ନା କୋଉଠି ପୋଲିସ ତାର ଠିକ୍ ରୂପେ କରୁଛି। କାହିଁକିନା ବେଲ୍ ଦେଖନ୍ତୁ, କୋଉଠି ଯଦି ସରକାରଙ୍କ ପାଖେ ସେତିକି ଏଭିଡେନ୍ସ ନଥାନ୍ତା, ତଥ୍ୟ ନଥାନ୍ତା, ତାହେଲେ ବେଲ୍ଟା ମଧ୍ୟ, କାହିଁକିନା ଆମର ଯାହା ପ୍ରୋସିଜିଅର ଲରେ ଥାଏ ସବୁକିଛି ଡିପେଣ୍ଡ କରେ ଗୋଟେ ଏଭିଡେନ୍ସ ଉପରେ, ସାକ୍ଷ୍ୟ ଉପରେ। ଯଦି ଆମ ପୋଲିସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ ସେତିକି ସାକ୍ଷ୍ୟ କୋର୍ଟରେ ଦେଇନଥାନ୍ତେ, ତାଙ୍କର ବେଲ୍ ଆଜି ଏଲାଉ ହେଇଥାନ୍ତା। ତେଣୁକରି କୋଉଠି ନା କୋଉଠି ଜଣାପଡ଼ୁଛି ପୋଲିସ ଯେଉଁ ଏଫଆଇଆର୍, ଆମର କେସ୍ରେ ସବୁବେଳେ ଅଫେନ୍ସକୁ ନେଇକି ଆମେ କଥା କହୁ, ଯଦି ଅଫେନ୍ସ ସେତିକି ମଜବୁତ ଅଛି ଆଉ ପୋଲିସ ତାର ଏଷ୍ଟାବ୍ଲିଶମେଣ୍ଟ ସେତିକି ଭଲ ଭାବରେ କରିପାରୁଛି, ତାହେଲେ ସେ ବେଲ୍ଟା ଏଲାଉ ହେବ। ଆଉ ଯଦି ପୋଲିସ ସେତିକି ତଥ୍ୟ ରଖିପାରୁନି, ତାହେଲେ ବେଲ୍ଟା ଆପଣଙ୍କର ଏଲାଉ କରିବେନି, ରିଜେକ୍ଟ କରିଦେବେନି, ଏଲାଉ କରିଦେବେ। ତ ବେଲ୍ଟା ମଧ୍ୟ ରିଜେକ୍ଟ ହେଲା। ଆପଣଙ୍କର ଯେଉଁ ଯିଏ ଆକ୍ୟୁଜ୍ ଅଛନ୍ତି, ଯାହାକୁ ଆମେ ସବୁ କହୁଛୁ, ଯିଏ କୋ ଆକ୍ୟୁଜ୍ ଆଜି ଧରା ପଡ଼ିଲା। ତେଣୁକରି ତ ଡେ ୱାନ୍ରୁ ଆଜିର ଡେଟ୍ରେ ପୋଲିସର ଇନଭେଷ୍ଟିଗେସନ ପ୍ରୋସେସଟା ପ୍ରୋଗ୍ରେସିଭ ୱେରେ ଯାଉଛି ବୋଲି ମୁଁ କହିବି। ଆଉ ୟାକୁ ଏଇଥିପାଇଁ ଆପଣଙ୍କୁ ଯୁକ୍ତି ବି ଦେଲି କି କାହିଁକି ଆମେ ଆକୁ ପ୍ରୋଗ୍ରେସିଭ we ଇନଭେଷ୍ଟିଗେସନଟା କହିବା। କାରଣ ଆପଣ ଦେଖନ୍ତୁ, ଫର୍ଷ୍ଟ ଆକ୍ୟୁଜ୍ ଯେତେବେଳେ ଧରା ପଡ଼ିଲା, ଆମେ ସମସ୍ତେ କଥା ହେଉଥିଲୁ ସେ ସ୍ୱାମୀକି କାହିଁ ଧରୁନାହାନ୍ତି। ମୋର ମନେ ଅଛି, ମୁଁ ବି ଗୋଟେ ଡିବେଟ୍ରେ ବସିଥିଲି, ମୋତେ କହିଲେ ମ୍ୟାଡ଼ାମ୍ ତାଙ୍କ ହଜବେଣ୍ଡ, କାହିଁକିନା ଆମେ ପୁଲିସକୁ କୁହାହେଇନି କୋଉଠି ମଧ୍ୟ ସେ ଗୋଟିଏ ଦିନରେ 7 ଜଣ କି 8 ଜଣ କି 10 ଜଣ ଏକ୍ୟୁଜ୍କୁ ଧରିବାକୁ ବାଧ୍ୟ, ସେମିତି କୋଉ ଜାଗାରେ କୁହାହେଇନି।
ସ୍ୱାଭାବିକ କଥା ଏକଦମ।
ପୁଲିସ ତାର ଇନଭେଷ୍ଟିଗେସନ ଷ୍ଟେପ୍ ବାଇ ଷ୍ଟେପ୍ ସେ ଫଲୋ କରୁଛନ୍ତି। ତାଙ୍କର ରହିଲା ଯୋଉ ସେକ୍ସ ରାକେଟରେ ଯୋଉ ପ୍ରକାର କେସ୍ଟାକୁ।
ରାଇଟ୍ ମ୍ୟାଡ଼ାମ୍, ଏଇଥିପାଇଁ ଏକଥା ଉଠୁଥିଲା ପ୍ରକୃତରେ ଏଇ ଯେଉଁ ସ୍ପେସ୍, ଏଇ ଯେଉଁ ସମୟ, ଯେଉଁ କଥା ଆପଣ କହିଲେ ସ୍ୱାସ୍ଥ୍ୟ ଖରାପ ଅଛି, ପୋଲିସ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ଖରାପ ଥିଲେ ଯେ ଗୋଟେ ମାନେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡକୁ ଯେ ପୋଲିସ ଦେଖିବନି ସେଇଟା ତ ଆଦୌ ଉଚିତ ନୁହେଁ।
ୟେସ୍,
କିନ୍ତୁ ସ୍ୱାସ୍ଥ୍ୟ ଖରାପ ଥିଲେ ମଧ୍ୟ କଷ୍ଟଡି ଭିତରକୁ ନେବା, ତାପରେ ଟ୍ରିଟମେଣ୍ଟ ଭିତରକୁ ଯିବାର କିଛି ଅସୁବିଧା ନାହିଁ। କିନ୍ତୁ ଆ ଭିତରେ ଏଇଥିପାଇଁ ଏକଥା କୁହାଯାଉଛି, ବିଳମ୍ବିତ ପ୍ରକ୍ରିୟାକୁ ନେଇକି ସନ୍ଦେହ ଏଇଥିପାଇଁ କରାଯାଉଛି କାରଣ ଗୋଟେ ସୁଯୋଗ ଥିଲା ଆଣ୍ଟିସିପେଟରୀ ବେଲ୍ର ପାଇଁ ସୁଯୋଗ ହଉ ବା ପ୍ରମାଣ ନଷ୍ଟ କରିବାର ଗୋଟେ ସୁଯୋଗ ହଉ, ତେଣୁ ସେଇଥିପାଇଁ ଏ ସନ୍ଦେହଟା ବଢ଼ୁଥିଲା ଯେ କିଛି ସୁଯୋଗ ସେମିତି ଦିଆଯାଉଛି, ବଡ଼ ବଡ଼ିଆଙ୍କ ଚାପ ବା ଯେଉଁମାନେ ଏ କେସ୍ରେ ଇନଭଲଭମେଣ୍ଟ ଥାଇପାରେ ତାକୁ ସେମାନେ ପ୍ରୋଟେକ୍ଟ କରିବା ପାଇଁ ସୁଯୋଗ ଦିଆଯାଉଛି, ସେଇଥିପାଇଁ ଏ ସନ୍ଦେହ ଆସୁଥିଲା। ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ମଧ୍ୟ ଯୋଡ଼ି ହେଇସାରିଲେଣି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଆଦୌ ପଏଣ୍ଟ ଆଉଟ୍ କରିବାକୁ ଚାହୁଁନୁ କି ପୋଲିସକୁ ବ୍ଲେମ୍ କରିବାକୁ ଚାହୁଁନୁ ଯେ ପ୍ରକ୍ରିୟାକୁ ଜାଣିଶୁଣି ପୋଲିସ ବ୍ଲେମ୍ କରୁଛି, କିନ୍ତୁ ଯେହେତୁ ଗୋଟେ ସନ୍ଦେହ ଆସୁଛି ଟିକେ କ୍ଲାରିଫିକେସନ୍ ବା ଟିକେ ଆଉ ଟିକେ ସ୍ପଷ୍ଟତା ଆଣିବାକୁ ଆମେ ଚେଷ୍ଟା କରୁଛୁ।
ଧନ୍ୟବାଦ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ନଜରରେ, ଆପଣଙ୍କର ତର୍ଜମା ଭିତରେ ପ୍ରକୃତରେ ପୋଲିସ ଯେଉଁ ବାଟରେ ଯାଉଛି କିଛି ଭୁଲ ଭଟକା ହେଉଛି କି, କିଛି ଗ୍ୟାପ୍ ରହିଯାଉଛି କି?
ମୋ ବିବେଚନା ଅନୁସାରେ ମୁଁ ତ କିଛି କେଉଁଠି ଗ୍ୟାପ୍ ଦେଖୁନି।
ଆଜ୍ଞା, ଆଚ୍ଛା,
ଆସାମୀ ବିରୁଦ୍ଧରେ ମକଦ୍ଦମା ହେଇସାରିଲା ପରେ ସେ ନିଶ୍ଚୟ ଆରେଷ୍ଟକୁ ଇଭେଡ଼ କରିବାକୁ ମନେ ମନେ ଚେଷ୍ଟା କରିବ।
ଚେଷ୍ଟା କରିବ, ସ୍ୱାଭାବିକ।
ପୁଲିସର କାମ ହେବ ଯଦି ସେ ଆସାମୀ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ସଂଗ୍ରହ ହେଇଯାଏ ତାପରେ ତାକୁ ଆରେଷ୍ଟ କରିବ। ମୋ କଥା ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ସାର୍ ସାର୍,
ଆପଣ ଖାଲି ଜଣଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଦେଲେ ତାକୁ ପୁଲିସ ଗିରଫ କରି ପକେଇବ ନାହିଁ।
ହୁଁ ହୁଁ
ପୁଲିସ ସେତେବେଳେ ତାକୁ ଗିରଫ କରିବ ଯେତେବେଳେ ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ, ବିଚାରଯୋଗ୍ୟ ପ୍ରମାଣ ମିଳିବ।
ହୁଁ
ସେ ପ୍ରମାଣ ମିଳିଲେ ତାକୁ ପୁଲିସ ଗିରଫ କରିବ।
ହୁଁ
ମୁଁ ଭାବୁଛି ଏ କେସ୍ରେ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ହୁଁ
ସେଇଟା ଗୋଟେ ସାଧାରଣ ମକଦ୍ଦମା।
ଆଜ୍ଞା,
ଏ ସାଧାରଣ ମକଦ୍ଦମାରେ ଯେମିତି ଭାବରେ ଇଏ ତଦନ୍ତ ହେବା କଥା ସିଏ ଠିକ୍ ଚାଲିଛି।
ହୁଁ ହୁଁ
ଆମେ ୟା ପରେ ଅଧିକ ଗୁରୁତ୍ୱ ଆରୋପ କରି ଏ ମକଦ୍ଦମାକୁ ଆଦୌ ଅସାଧାରଣ କରିବା ଉଚିତ ନୁହେଁ।
ହୁଁ ଓକେ। ନାଇଁ ସାର୍, ଆପଣ ଯେଉଁ କଥାରେ କହୁଛନ୍ତି ଯେ ଆକୁ ଅସାଧାରଣ କରିବା ଉଚିତ ନୁହେଁ, କିନ୍ତୁ ଏ ପୁରା ଘଟଣାରେ ଯେଉଁଭଳି ଭାବେ ନାଁ ମାନେ ଶୁଣାଯାଉଛି, ଯେଉଁଭଳି ଭାବେ ବଡ଼ ବଡ଼ିଆ, ଯଦି ଆମେ ଗୋଟେ କଥା କହିବା ଯେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ନାଁ ସମ୍ପୃକ୍ତି କଥା ଉଠୁଛି, ତ ସେଇଥିପାଇଁ ଏ ପ୍ରକ୍ରିୟାକୁ ସନ୍ଦେହ ସେ ସେଇଥିପାଇଁ ତିଆରି ହେଉଛି ଯେ ଗୋଟେ ପଛରେ କିଛି ସେଟିଂ କରିବାର ପ୍ରଚେଷ୍ଟା କରାଯାଉଛି କି, କିଛି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଉଛି କି? କାରଣ ଅର୍ଚ୍ଚନା ନାଗଙ୍କର ଏକାନ୍ତ ସହଯୋଗୀ ତାଙ୍କ ସ୍ୱାମୀ ଛଡ଼ା ଆଉ କିଏ ହେଇପାରେ? ତେଣୁ ସ୍ୱାମୀଙ୍କ ପାଖରେ ସବୁ ତଥ୍ୟ, ସବୁ ପ୍ରମାଣ ଥାଇପାରେ, ତ ଏମିତି କିଛି ପ୍ରଚେଷ୍ଟା କରାଯାଉଥାଇପାରେ କି, ଏ ସନ୍ଦେହ ହେଉଛି ସେଇଥିପାଇଁ।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ଶୁଣନ୍ତୁ।
ସାର୍।
ଆପଣମାନେ ଡେ ୱାନ୍ରୁ ବଡ଼ ବଡ଼ିଆ ବଡ଼ ବଡ଼ିଆ ବଡ଼ ବଡ଼ିଆ କହିଚାଲିଛନ୍ତି। ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିବି, ସେ ବଡ଼ ବଡ଼ିଆର ପରିବର୍ତ୍ତେ ମୁଁ ଗୋଟେ ଛୋଟ କଥା କହିବି।
ଆଜ୍ଞା, କୁହନ୍ତୁ ସାର୍।
କଥାଟି ହେଲା ଏଇଆ, ପୁଲିସ ଆଇନ ଅନୁସାରେ କାମଟା କରୁଛି।
ହୁଁ
ଆଇନ ହେଲା ଯେକୌଣସି ପ୍ରାପ୍ତବୟସ୍କ ଯୁବକ ଏବଂ ପ୍ରାପ୍ତବୟସ୍କା ଯୁବତୀ ସିଏ ଚାହିଁଲେ ତାଙ୍କ ଇଚ୍ଛା ଅନୁସାରେ ଯୌନକ୍ରିୟା କରିପାରିବେ।
ହୁଁ ହୁଁ ଠିକ, ଏକଦମ
ଏଥିରେ ବଡ଼ ବଡ଼ିଆ ଛୋଟ ଛୋଟିଆର ନାଁ ଗନ୍ଧ ଜମା ନାହିଁ।
କିଛି ମତଲବ ନାହିଁ। ଠିକ ଠିକ ଠିକ। ମୁଁ ସାର୍ ଆପଣଙ୍କ କଥାରେ ଏକଦମ ସହମତ ସାର୍, ମୁଁ ଆପଣଙ୍କ କଥାରେ ଏକଦମ ସହମତ, କିନ୍ତୁ ଆମେ ପୂର୍ବରୁ ଏମିତି କିଛି ଘଟଣା ଦେଖି ସାରିଛେ।
ପୁଲିସ ସାମାଜିକ
ଅର୍ଚ୍ଚନା ନାଗ ଏକ ବ୍ଲାକମେଲିଂର ପ୍ରକ୍ରିୟା ଭିତରେ ଥିଲେ, ଏକଥା ଶୁଣିଛେ। ତେଣୁ ସେଇଥିପାଇଁ ଯେଉଁ କଥାଟି କହିଲେ, ଯେଉଁ କ୍ରିୟାରେ କେହି କୌଣସି ବାଧାବିଘ୍ନ ନାହିଁ, ଆଇନଗତ ସମ୍ମତି ରହିଛି, ତ ସେ କ୍ରିୟାର ପ୍ରତିବଦଳରେ କିଛି ଏମିତି ଘଟଣା ଘଟୁଥିଲା କି ଯେଉଁଥିରେ ଅର୍ଚ୍ଚନା ନାଗ ଲାଭାନ୍ୱିତ ହେଉଥିଲେ? କାରଣ ପୂର୍ବରୁ ଯଦି ଆମେ ଫେରିଯିବା, ଶର୍ମିଷ୍ଠା ରାଉତ ବୋଲି ଗୋଟେ ନାଁ ମଧ୍ୟ ଆସିଥିଲା ଏବଂ ସେଠି କେତେ ବଡ଼ ବଡ଼ ଲୋକମାନେ, ପ୍ରଭାବଶାଳୀ ବ୍ୟକ୍ତିମାନେ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଗୋଟେ ଦୁଇଟା ନାଁ ଛଡ଼ା ଆଉ କିଛି ନାଁ ଆସିଲା ନାହିଁ। ତ ଠିକ୍ ସେମିତି ଇଏ କେବଳ ଚର୍ଚ୍ଚା ହେଉଛି, କିଏ ଅଛି, କେମିତି ଅଛି, କୋଉଠି ଅଛି, କୌଣସି ନାଁ ଆସୁନାହିଁ। କିନ୍ତୁ ଏଇଟା ସନ୍ଦେହ ସାର୍, ସାର୍ ସାର୍ ସାର୍, ଏଇଟା କିନ୍ତୁ ସନ୍ଦେହ ଲାଗୁଛି ସାର୍, ଟିକେ ସାର୍, ଟିକେ ସାର୍, ଟିକେ, ଏଇଟା କିନ୍ତୁ ସନ୍ଦେହ ଲାଗୁଛି ଯେ ମାତ୍ର 6 ମାସ ଭିତରେ ନିଜର ପ୍ରତିପତ୍ତି, ନିଜର ଏତେ ବଡ଼ ସମ୍ପତ୍ତି ତିଆରି କରିବା, ଏତେ ପ୍ରତିଷ୍ଠିତ ଲୋକମାନଙ୍କୁ ଭେଟିବା, ଏତେ ପ୍ରଭାବଶାଳୀ ଲୋକମାନଙ୍କ ପାଖରେ ପ୍ରଭାବ ବିସ୍ତାର କରିବା, ଏହା କେମିତି ସମ୍ଭବପର ହେଇପାରୁଛି ମ୍ୟାଡ଼ାମ ମୋନାଲିସା ଗନ୍ତାୟତ?
ଇଏ ଆକାଶ ପାତାଳ ପ୍ରଭେଦ। ଆପଣ ସେ ମକଦ୍ଦମାକୁ ୟା ସହିତ ଇକ୍ୱେଟ୍ କରନ୍ତୁ ନାହିଁ।
ଦେଖନ୍ତୁ ଶ୍ରୀବତ୍ସ, ଯେମିତି ଆପଣ ଲିଭିଂ ଏକ୍ଜାମ୍ପଲ୍ ବି ଦେଇଦେଲେ କି the part of the investigation ପୋଲିସର କେମିତି ରହୁଥିଲା ଆଉ ଏବେ ବି କେମିତି ଅଛି। ଦେଖନ୍ତୁ, ଆମର ସବୁବେଳେ ଡିପେଣ୍ଡ କରେ ଆପଣଙ୍କୁ ଗୋଟେ କୋର୍ଟ ଅଫ୍ ଲରେ ଆମର ଇକ୍ୱାଲିଟି ଯେଉଁ ୱାର୍ଡ ଗୋଟେ ଅଛି, ଜଷ୍ଟିସ୍ ଫର୍ ଅଲ୍, ସେଟା ସବୁବେଳେ କୋର୍ଟରେ ହିଁ ମେଣ୍ଟେନ୍ କରାଯାଏ।
ରାଇଟ୍ ରାଇଟ୍,
ଆପଣଙ୍କର ପକ୍ଷ ରଖାଯାଏ, ଅପର ପକ୍ଷ ତାର ସେତିକି ଷ୍ଟ୍ରଙ୍ଗ, ସେଇ କେସ୍ଟାରେ ସେ ତାର ପକ୍ଷ ମଧ୍ୟ ରଖେ। କୋର୍ଟର ପୋଲିସର ଦାୟିତ୍ୱ ହେଲା ଏଭିଡେନ୍ସ କଲେକ୍ଟ କରିବା। ଆପଣ କହିଲେ କି ସେ ଯେଉଁ ଜଗବନ୍ଧୁ କାଳେ ଏଭିଡେନ୍ସ ଟ୍ୟାମ୍ପରିଂ କରିଥିବ, ଏଭିଡେନ୍ସ ନଷ୍ଟ କରିଥିବ, ଆପଣଙ୍କର it is a suspect.
ଏକଦମ।
କିନ୍ତୁ ପୋଲିସ ପାଖରେ ଏମିତି କିଛି ଗୋଟେ ଯୋଉଟା ଅଛି ଯେଉଁଥିପାଇଁ ତ ବେଲ୍ ରିଜେକ୍ଟ ହେଲା। ଆପଣ କୁହନ୍ତୁ, ଯୋଉ ବେଲ୍ଟା ରିଜେକ୍ଟ ହେଲା, ମୁଁ ତ କହିବି ସେଇ ବେଲ୍ଟାକୁ ସେ ଯଦି ଅନରେବଲ ହାଇକୋର୍ଟରେ କିମ୍ବା ସେସନ କୋର୍ଟରେ ପକେଇବେ, ଏଇଟା ଅବଭିୟସଲି ରିଜେକ୍ଟ ହେବ। କାହିଁକି ପୋଲିସ ଯଦି କୌଣସି କେସ୍କୁ ଦୃଢ଼ତାର ସହିତ ଆଉ ସସ୍ପେକ୍ଟ, ଆପଣ ଦେଖନ୍ତୁ, କୌଣସି ପ୍ରକାର ଏବେ ପ୍ରେସ୍ରେ ସେ କୌଣସି ବାଇଟ୍ ବି ଦେଉନାହାନ୍ତି, କାରଣ it is a ଯେଉଁ କହନ୍ତି କନଫିଡେଣ୍ଟାଲ ଇନଭେଷ୍ଟିଗେସନ ଯଦି ଆମେ କରିବାନି, କାରଣ ଆପଣ ଯେମିତି କହିଲେ ଏଠି ବଡ଼ ବଡ଼ିଆ ଲୋକଙ୍କର ହାତ ଅଛି, ଯଦି ବଡ଼ ବଡ଼ିଆ ଲୋକଙ୍କର ଇନଫ୍ଲୁଏନ୍ସ ରହିଥାନ୍ତା, ବୋଧେ ସେ ଆଜିର ଡେଟ୍ରେ 10 ଦିନ ମଧ୍ୟ ଜେଲରେ ନଥାନ୍ତା। ଶ୍ରୀବତ୍ସ, ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି ବଡ଼ ବଡ଼ିଆଙ୍କର ନାଁ, ଇନଫ୍ଲୁଏନ୍ସ ସବୁ ପ୍ରକାର ଯଦି ଥାନ୍ତା, ତାହେଲେ ମୁଁ ଜାଣିଛି ସିଷ୍ଟମରେ ସେ ଗୋଟେ ଦିନ ବି ଜେଲରେ ରହିନଥାନ୍ତା, ସେ ସେଇ ଦିନ ଖଲାସ ହେଇଥାନ୍ତା।
ଓକେ।
ତେଣୁକରି ଆମର ଯେତେବେଳେ ଆପଣ ପ୍ରତୀକ ସିଂଙ୍କର ନିହାତି ହଁ,
ନାଇଁ ମ୍ୟାଡ଼ାମ, ମୁଁ ଠିକ୍ ଅଛି, ମୁଁ ଆପଣଙ୍କ କଥାରେ ସହମତ ହେଉଛି। ମୋତେ ଗୋଟିଏ କଥା କହିଦିଅନ୍ତୁ, ଜଣେ ସାଧାରଣ ଅର୍ଚ୍ଚନା ନାଗଙ୍କର ଆମେ ଜୀବନକୁ ଯେତିକି ପଢ଼ି ଆସିଛୁ, ବୁଝି ଆସିଛୁ, ଦେଖି ଆସିଛୁ, ଏଇ ସ୍ତରରୁ ଆସିଥିବା ଜଣେ ବ୍ୟକ୍ତି ସିଏ ଯାଇକି ଏଭଳି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା, ଫଟୋ ଉଠେଇବା, ତାଙ୍କ ସହିତ ଆଲୋଚନା କରିବା ଏବଂ ଏତେ କମ୍ ସମୟ ଭିତରେ ନିଜର ଏତେ ବଡ଼ ସମ୍ପତ୍ତି ତିଆରି କରିବା, ଏହା କେମିତି ସମ୍ଭବ?
ପ୍ରତ୍ୟେକ ଦୁଇଟା କଥା ଆପଣ କହିଲେ, ଫଟୋ ଉଠେଇବା ଆଉ ପ୍ରପର୍ଟି ଏତେ ଇନକମ୍ ଆସିବା, ଏଇଟା ହେଲା ଦିଟା ଅଲଗା ଜିନିଷ। ଗୋଟେ ହେଲା ଫଟୋ ଉଠେଇବାଟା, it is not ଆନ୍ କୌଣସି ପ୍ରକାର ଅଭିଯୋଗ କିମ୍ବା ଏଇଟାକୁ ଇନଭେଷ୍ଟିଗେସନ କରାହେବ ନା।
ନାଇଁ, ମୁଁ କ୍ରାଇମ୍ କଥା କହୁନି, ମୁଁ ପ୍ରଭାବ କଥା କହୁଛି, ଇନଫ୍ଲୁଏନ୍ସ କଥା କହୁଛି।
କିନ୍ତୁ ହଁ, କିନ୍ତୁ ଶୁଣନ୍ତୁ,
ସେତିକି ସେ ପ୍ରଭାବୀ ହେଇଥିବ ବୋଲି ଫଟୋ ଉଠେଇବା ସମ୍ଭବପର ହେଇପାରିଲା।
ଆଜିକାଲି କ'ଣ ହେଇଛି ନା, ଆମର ସାମାଜିକ ବ୍ୟବସ୍ଥା ଭିତରେ ଗୋଟେ ହେଲା ତିନିଟା ଦିଗ ଏଇ କେସ୍ର।
ହଁ
ସାମାଜିକ ବ୍ୟବସ୍ଥା ଭିତରେ ଏତେ ଢିଲାପଣ, ମାନେ ଗୋଟେ ଧନୀ ଗୋଟେ ଲୋକଟେ ଯାଇକି ଯାହାକୁ ବାଚସ୍ପତି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଯାଇକି ଦେଖା କରିଦେଉଛି, କିନ୍ତୁ ସାଧାରଣ ଜନତାଟେ ଯାଇପାରୁନି।
ହଁ ହଁ ହଁ,
ଆପଣଙ୍କର ଏଇ ପ୍ରଶ୍ନ ମୋତେ ଡାଇରେକ୍ଟ ପଚାରିବାକୁ ଚାହୁଁଛନ୍ତି, ମୁଁ ଯୋଉଟା ଆପଣଙ୍କ ପ୍ରଶ୍ନ।
ଓକେ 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 ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି, ଟିକେ ଅପଡେଟ୍ ଆସୁଛି।
ୟେସ୍,
ସିଧା ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଭୁବନେଶ୍ୱର କୋର୍ଟର ନିକଟର ଭିଜୁଆଲ। ଜଗବନ୍ଧୁ ଚାନ୍ଦ ଯିଏକି ଗିରଫ ହେଇସାରିବା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି ଏବଂ ଅର୍ଚ୍ଚନା ନାଗଙ୍କର ସ୍ୱାମୀ। ଏ ବାବଦରେ ଅଧିକ ଅପଡେଟ୍ ପାଇଁ ପ୍ରିୟରଞ୍ଜନ ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କ'ଣ ଅପଡେଟ୍? ପ୍ରିୟରଞ୍ଜନ,
ସେଇଟା ରଖ, ସେଇଟା ରଖ। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର କୋର୍ଟକୁ ଜଗବନ୍ଧୁକୁ ଅଣାଯାଉଛି। ଜଗବନ୍ଧୁ ଚାନ୍ଦକୁ ବର୍ତ୍ତମାନ ପୋଲିସ ସୁରକ୍ଷା ବଳ ଭିତରେ ତାଙ୍କୁ ଅଣାଯାଉଛି। ବର୍ତ୍ତମାନ ସେଇ ଯେଉଁ କୋର୍ଟ ଭ୍ୟାନ୍ ଲାଗିଛି, ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ତାଙ୍କୁ ସତ୍ୟବିହାର ସ୍ଥିତ ଘରୁ ଉଠାଇ ଆଣିଥିଲା ଏବଂ ଖଣ୍ଡଗିରି ଥାନାରୁ ତାଙ୍କୁ ହସ୍ପିଟାଲକୁ, ପରେ ତାଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରିବା ପରେ ତାଙ୍କୁ କୋର୍ଟକୁ ସିଧାସଳଖ ଅଣାଯାଉଛି ଏବଂ ସିଧାସଳଖ ଚିତ୍ର ଏବଂ ଜଗବନ୍ଧୁଙ୍କର ଏଇଠି ଯେଉଁ ଜଗବନ୍ଧୁ ପଚାରି ଆମେ
ଆପଣଙ୍କ ତାଲିକାରେ କେତେ ବଡ଼ ଓଡ଼ିଆ ଅଛନ୍ତି ଭାଇ?
ହନି ଟ୍ରାପ୍ର କେସ୍ ଆସିଛି ଆପଣଙ୍କ ନାଁରେ। ଆପଣ ସେ ହନି ଟ୍ରାପ୍, ଜଗବନ୍ଧୁ, ହନି ଟ୍ରାପ୍ର ଇଏରେ ଆସିଛି, ଆପଣଙ୍କର ଅଭିଯୋଗ ଆସିଛି, କଣ କହିବେ? ଆପଣ ମୁହଁ ଖୋଲନ୍ତୁ। ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି କହିବାକୁ ଚାହୁଁନାହାନ୍ତି, ଯେହେତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା ଚାହୁଁଛୁ। ଜଗବନ୍ଧୁ, ଆପଣଙ୍କର ନାମରେ ଆସିଛି ହନି ଟ୍ରାପ୍ ଓ ବ୍ଲାକମେଲିଂ କେସ୍ ଆସିଛି, ଆପଣଙ୍କର ସ୍ତ୍ରୀ ଅର୍ଚ୍ଚନା ନାୟକ ଏବଂ ଆପଣ ମିଶି ଏଇଭଳି କରୁଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଭଳିଆ କେସ୍, ତଥାପି ଆମେ ଚେଷ୍ଟା କରୁଛୁ। ଜଗବନ୍ଧୁ, ଆପଣଙ୍କ ନାମରେ ଆସିଛି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଯୋଉଥିରେ କି ଆପଣ ପତ୍ନୀ ଏବଂ ଆପଣ ମିଶିକି ଅପରାଧୀକ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ତା ସହିତ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ କରୁଛନ୍ତି, ବଡ଼ ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଏଇଭଳି ଭାବରେ ଆପଣ ଫସାଉଛନ୍ତି ବୋଲି ଅଭିଯୋଗ ଆସିଛି।
ଦେଖ,
ଦେଖନ୍ତୁ, ନିଶ୍ଚିତ ଭାବରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି, ଯାହାଫଳରେ ସେ ତାଙ୍କୁ
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆପଣ ଯେଉଁ ସୂଚନା ଆଣିବା ପାଇଁ ଚେଷ୍ଟା କରୁଥିଲେ, ପ୍ରକୃତରେ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। କିଛିଟା ଆଇନଗତ ଦୃଷ୍ଟିରୁ ହୁଏତ ପରାମର୍ଶ ରହିଥିବ ନିଶ୍ଚିତ ଭାବେ ଯେ କୌଣସି ପ୍ରତିକ୍ରିୟା ନ ଦେବା ପାଇଁ, କାରଣ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ହୋଇପଡ଼ିଛି। ଜଗବନ୍ଧୁ ଚାନ୍ଦ ଯିଏକି ଅର୍ଚ୍ଚନା ନାଗଙ୍କର ସ୍ୱାମୀ ରହିଥିଲେ, ତାଙ୍କୁ ବର୍ତ୍ତମାନ କୋର୍ଟକୁ ନିଆଯାଉଛି, କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ମାନ୍ୟବର କୋର୍ଟ ଏ ପୁରା ଦିଗକୁ ଦେଖିଲା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇବେ ବା ପୋଲିସ କଷ୍ଟଡି ପାଇଁ ଆପ୍ଲାଏ କରିବ, ଏସବୁ କଥା ବାବଦରେ ନିଶ୍ଚିତ ଭାବେ ଅପଡେଟ୍ ଆସିବ ଯେ ପୋଲିସ ହୁଏତ ତାଙ୍କୁ ନେଇକି ପଚରାଉଚରା ମଧ୍ୟ କରିପାରେ। ସମ୍ଭାବନାକୁ କେବଳ ଆମେ ବ୍ୟକ୍ତ କରିପାରିବା, କିନ୍ତୁ ଅପଡେଟ୍ ସେତେବେଳେ ଆସିବ ପୁରା ଯେତେବେଳେ ପ୍ରକରଣ ଶେଷ ହେବ। ତ ଇଏ ପ୍ରକ୍ରିୟା ଆମେ ଦେଖୁଛେ ଭୁବନେଶ୍ୱର କୋର୍ଟରୁ ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ବର୍ତ୍ତମାନ କେତେ ସମ୍ଭାବନା ବ୍ୟକ୍ତ କରାଯାଇପାରେ ଯେ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେଇକି ପୋଲିସ ପଚରାଉଚରା କରିବା ପାଇଁ ଆବେଦନ କରିପାରେ?
ଦେଖନ୍ତୁ, ଏଇ ଯେଉଁ ଆମେ କହୁଥିଲୁ ଅର୍ଚ୍ଚନା ନାଗଙ୍କୁ ମଧ୍ୟ କାହିଁକି ପ୍ରଡ୍ୟୁସ୍ କରାହଉନି ବୋଲି, ଏଇ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନଟା ମେଣ୍ଟେନ୍ କରିବା ପୋଲିସ ପାଇଁ ବହୁତ ବଡ଼ କଠୋର, ମାନେ ବହୁତ ବଡ଼ ଯେଉଁ କହନ୍ତି ଚ୍ୟାଲେଞ୍ଜର କଥା।
ଆଚ୍ଛା, ହୁଁ
ଦେଖନ୍ତୁ, ଆପଣ କହିଲେ ପୋଲିସ କେମିତି ପ୍ରଡ୍ୟୁସ୍ କରିବ। ପୋଲିସର ପାର୍ଟ ହେଲା ଇନଭେଷ୍ଟିଗେସନକୁ ଯେଉଁ ଅଫେନ୍ସ ସେ ବସେଇଛନ୍ତି ଏଫଆଇଆର୍ରେ, ସେ ଅଫେନ୍ସଟାକୁ ନେଇକି ସେ କେମିତି କୋର୍ଟରେ ତାକୁ ପୁରା ଦୃଢ଼ତାର ସହିତ ନିଜ ଯୁକ୍ତି ବାଢ଼ିକିନା ଏଭିଡେନ୍ସକୁ ରଖିକି କୋର୍ଟରେ ତାକୁ ବେଲ୍ଟାକୁ ପ୍ରଥମେ ରିଜେକ୍ଟ କରିବା ତାଙ୍କର ପ୍ରଥମ ଦାୟିତ୍ୱ ରହେ।
ହୁଁ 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 ଏକଦମ,
କାରଣ ବେଲ୍ ୱାନ୍ ରିଜେକ୍ଟ ହେଲେ ସେ ଯେତେବେଳେ ଅଣ୍ଡର କଷ୍ଟଡି ରହିବେ, ସେତେବେଳେ କ'ଣ କରିବ କୋର୍ଟ, ତାର ପୋଲିସ ତାଙ୍କର ଆଣିବେ କି ତାକୁ ଆଉଥରେ ପଚରା ଉଚରା। କାରଣ ତାଙ୍କର ଦାୟିତ୍ୱ ହେଲା ଏଇ କେସ୍ଟାକୁ ଯେତେ ଶୀଘ୍ର ନାହିଁ, ଯେତେ ଦୃଢ଼ତାର ସହିତ କନଫିଡେଣ୍ଟାଲ ରଖିବେ।
ହୁଁ
କାରଣ ଇଟ୍ is the matter, ଆପଣ ଦେଖନ୍ତୁ, it is a first case Odisha ସିନାରିଓରେ ଯଦି ଆପଣ ଦେଖିବେ, ସେକ୍ସ ସ୍କାଣ୍ଡାଲ କେସ୍ରେ ବହୁତ ବଡ଼ ବଡ଼ ବଡ଼।
ହୁଁ
ତ ଏଇଟାକୁ ପୋଲିସ, ଆମେ ଯେତେ ଇଜିଲି ଆମେ କଥା ହେଇଯାଉଛୁ ନା ଇଏ, ସେଟା ଏତେ ଇଜିଲି ଇନଭେଷ୍ଟିଗେସନ ନାହିଁ।
ଆଜ୍ଞା, ହୁଁ
କାରଣ ଏଠି ଯିଏ ଏକ୍ୟୁଜ୍, ଯିଏ ନିଜେ ଅର୍ଚ୍ଚନା ନାଗ ଜେଲରେ ଅଛନ୍ତି, ଆପଣ ଭାବନ୍ତୁ ସେ ତାଙ୍କ ପ୍ରପର୍ଟିର ସୋର୍ସଟା କେବେ କହିବେ ଆପଣ?
ଆଚ୍ଛା, ହୁଁ
କାରଣ ସିଏ ଯଦି ପ୍ରପର୍ଟିର ସୋର୍ସ କହିବେ, ସିଏ ନିଜେ କୋଉଠି ନା କୋଉଠି ବଡ଼ ଏକ୍ୟୁଜ୍ ହେଇଯିବେ। କାରଣ ତାଙ୍କ ନାଁରେ ଇମୋରାଲ ଟ୍ରାଫିକ୍ ଆକ୍ଟ ଏବେ ଯାଏ ଲାଗି ନାହିଁ।
ହୁଁ
ଇମୋରାଲ, ସେ ତାକୁ ଯଦି କୁହାହବ ଆପଣ ଏଇଠି ପଇସା ଆଣୁଥିଲେ, କୋଉ ଝିଅକୁ ଆଣୁଥିଲେ, କୋଉ ଝିଅକୁ ସେକ୍ସ ସ୍କାଣ୍ଡାଲରେ ପୁରଉଥିଲେ, ଦେଖନ୍ତୁ କେସ୍ଟା ପୁରା ଯୋଉ କହନ୍ତି ତାଙ୍କ ଉପରେ ହରଣ ଗଡ଼ା ପଡ଼ିଯିବ।
ହୁଁ ହୁଁ
ତେଣୁକରି ସିଏ ବର୍ତ୍ତମାନ ଇନକମ୍ ସୋର୍ସଟା ସେ କୋଉଠି ନା କୋଉଠି ତାଙ୍କ ଆଡ଼ୁ ଲୁଚେଇବେ। ପୋଲିସକୁ ଯଦି ଆମେ ସମସ୍ତେ କୋଅପରେଟ୍ ଆଉ ସପୋର୍ଟ ନ କରିବା, କେବେ ବି ଇନଭେଷ୍ଟିଗେସନ ପ୍ରୋସେସଟା ଡେଭଲପମେଣ୍ଟ ହେବ ବୋଲି କହିପାରିବାନି।
ହୁଁ
ଏଠି ପୋଲିସ ନିଜ ଆଡ଼ୁ ସ୍ୱ ଇଚ୍ଛାରେ ତାର ଇନଭେଷ୍ଟିଗେସନଟାକୁ ଯେତିକି ଯେତିକି ଧୀରେ ଧୀରେ କରି ଆଗଉଛି ଆଉ ଏଭିଡେନ୍ସଟାକୁ ସେ ପୁରା କନଫିଡେଣ୍ଟଲି ରଖିକି କୋର୍ଟରେ ପ୍ରଡ୍ୟୁସ୍ କରୁଛନ୍ତି।
ହୁଁ
କାହିଁକି ଯେମିତି ଆପଣମାନେ କହୁଛନ୍ତି, କାଳେ ଯେମିତି ମିଡ଼ିଆରେ ଚାଲିଛି ପୋଲିସ ସରକାର ଟେମ୍ପରିଂ କରିଦେଉଛନ୍ତି, ନଷ୍ଟ କରୁଛନ୍ତି, ସେଇ ଜିନିଷଟାକୁ ଭଲ କି ଜାଣିଛନ୍ତି ପୋଲିସ ଡିପାର୍ଟମେଣ୍ଟ। ସେଥିପାଇଁ ସେ ଅଲରେଡ଼ି ସବୁ ଏଭିଡେନ୍ସ ତାଙ୍କ ପାଖରେ ଅଛି ଆଉ ସେ କୋର୍ଟରେ ତାକୁ ପ୍ରଡ୍ୟୁସ୍ କରିକି
ଓକେ। ନାଇଁ, ଏଇଥିପାଇଁ ମ୍ୟାଡ଼ାମ୍ ଏକଥା ଟିକେ ପୋଲିସର ଇନଭେଷ୍ଟିଗେସନ ଉପରେ ଭରସା ଅଛି, ପୋଲିସ ଠିକ୍ ବାଟରେ ଇନଭେଷ୍ଟିଗେସନକୁ ନେବ ଏବଂ ଠିକ୍ ଜାଗାରେ ପହଞ୍ଚିବ। କିନ୍ତୁ ତା ସହିତ ଗୋଟେ ଛୋଟମୋଟ ସନ୍ଦେହ ବି ଏଇଥିପାଇଁ ଆସୁଛି, କାରଣ ଅର୍ଚ୍ଚନା ନାଗ ଯେତେବେଳେ ନିଜର କ୍ୟାରିୟର ଆରମ୍ଭ କଲେ ଏବଂ ତାଙ୍କର ବିଗତ ପୃଷ୍ଠଭୂମିକୁ ଯଦି ଦେଖିବା, ଗୋଟେ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଲା ଯେ ତାଙ୍କର ଜୀବନ କେମିତି ବିତିଥିଲା, ତାଙ୍କ ବାପାଙ୍କର ଆନ୍ଦୋଳନମୟ ଜୀବନକୁ ମଧ୍ୟ ନେଇକି ଚର୍ଚ୍ଚା ହେଲା ଏବଂ ପରବର୍ତ୍ତୀ ସମୟରେ ସିଏ କେମିତି ଡେଭଲପ୍ କଲେ, କ'ଣ ହେଲା, ତାଙ୍କ ସହିତ କ'ଣ ଘଟିଥିଲା, ଅନେକ କଥା ଚର୍ଚ୍ଚା ଭିତରକୁ ଆସିଲା। ସେଇଟା ବର୍ତ୍ତମାନର ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ଯେ ଅର୍ଚ୍ଚନା ନାଗ ଏତେ ଛୋଟ ସମୟ ଭିତରେ ଏତେ ବଡ଼ ସମ୍ପତ୍ତି କଲେ କେମିତି, ତାଙ୍କୁ ଫ୍ୟାସିଲିଟେଟ୍ କରେଇଲା କିଏ, ତାଙ୍କୁ ସେ ସୁଯୋଗ ଦେଲା କିଏ, ତାଙ୍କୁ ଏଇଟାକୁ ପ୍ରକ୍ରିୟାକରଣ କରିବା ପାଇଁ ଯେଉଁ ଯେଉଁ ବଡ଼ ବଡ଼ିଆ ବା ଯେଉଁ ଫ୍ୟାସିଲିଟିଜ୍ର ଆବଶ୍ୟକତା ରହିଛି ତାକୁ ଦେଲା ବା ଯୋଗେଇ ଦେଲା କିଏ, ସେମାନଙ୍କ ପାଖରେ କାହିଁକି କ'ଣ ପ୍ରକୃତରେ ସୁବିଧା ରହିଲା ଯେଉଁଥିପାଇଁ ଯୋଗେଇ ଦିଆଗଲା। ଏଇଥିପାଇଁ ଏ ଘଟଣାଟି ସମାନ ଭାବେ ଆମେ ଦେଖୁଛେ। ଶର୍ମିଷ୍ଠା ରାଉତଙ୍କ କଥା ମୁଁ କହୁଥିଲି, ଠିକ୍ ଅଳ୍ପ ଦିନ ଭିତରେ ସେ ଗୋଟେ ଆକ୍ରିଡେସନ୍ ହାତେଇବାରେ ସକ୍ଷମ ହେଇଗଲେ, ସରକାରୀ ବିଜ୍ଞାପନ ପାଇବାରେ ସକ୍ଷମ ହେଇଗଲେ। ଏହା କେମିତି ସନ୍ଦେହ ସମ୍ଭବ ହେଲା? ସେତେବେଳେ ସନ୍ଦେହ ଉପୁଜିଲା, ଯେଉଁ କହିଲା ଭଳି ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା।
ଆପଣ ଯେମିତି ହଁ,
ସେଇଥିପାଇଁ ଏ ସନ୍ଦେହଟି ହେଉଛି। ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ପୁଣି ଆସୁଛି। ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି ମୁଁ ବହୁତ ମାତ୍ରାରେ ସହମତ। ପୋଲିସ ତା ବ୍ୟବସ୍ଥା ଯେଉଁଭଳି ଭାବେ ହେବା କଥା, ପ୍ରକ୍ରିୟା ଯେମିତି ଯିବା କଥା ଯାଉଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ଚାପ ଭିତରେ ପୋଲିସ କାମ କରିବା ପାଇଁ ବାଧ୍ୟ ହେଉଛି କି, ଏ ପ୍ରକାର ସନ୍ଦେହ ଏଇଥିପାଇଁ ଆସୁଛି କାରଣ ମୁଁ ଯେଉଁ କଥା କହୁଥିଲି ଶର୍ମିଷ୍ଠା ରାଉତର ପ୍ରକରଣ ଆମେ ଦେଖିଛୁ, ଠିକ୍ ସମାନ ପ୍ରକରଣ ବର୍ତ୍ତମାନ ଆମେ ଦେଖୁଛୁ ଯେତେବେଳେ ଅର୍ଚ୍ଚନା ନାଗଙ୍କ କଥା କୁହାଯାଉଛି। ତେଣୁ ଏତେ ଜଲ୍ଦି ଏତେ ପ୍ରକାର ବ୍ୟବସ୍ଥା, ଏତେ ପ୍ରକାର କ୍ଷମତା, ଏତେ ପ୍ରଭାବ କେମିତି ସମ୍ଭବପର ହେଇପାରୁଛି, ସେଇଥିପାଇଁ ଏ ସନ୍ଦେହଟି ତିଆରି ହେଉଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ନାଇଁ, ମୁଁ ଆପଣଙ୍କ ସହିତ ଆଦୌ ଏକମତ ନୁହେଁ।
ଆଚ୍ଛା,
ଏ ଯେଉଁ ଶର୍ମିଷ୍ଠା ନା କ'ଣ ତାଙ୍କ ନାଁ କହୁଛନ୍ତି, ସେଇଟା ଗୋଟେ ମର୍ଡ଼ର କେସ୍ ଥିଲା।
ଶର୍ମିଷ୍ଠା ରାଉତ ଆଜ୍ଞା। ହୁଁ
ହଁ, ସେ ଗୋଟେ ମର୍ଡ଼ର କେସ୍ ଥିଲା। ଏଇ କେସ୍ଟି ଗୋଟେ ବ୍ଲାକମେଲିଂ କେସ୍।
ହୁଁ ହୁଁ
ଏଥିରେ ଦୁଇ ଜଣ ଲୋକ, ଜଣେ ମହିଳା ଆଉ ଜଣେ ପୁରୁଷ ଲୋକ, ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଏବଂ ଆଉ ଜଣଙ୍କ ନାଁରେ ବ୍ଲାକମେଲିଂ କଲେ ବୋଲି ଏମାନେ କେସ୍ ଦେଇଛନ୍ତି।
ହୁଁ ହୁଁ ଆଜ୍ଞା,
ସେଇ କେସ୍ରେ ତଦନ୍ତ ବର୍ତ୍ତମାନ ପୁଲିସ କରୁଛି।
ହୁଁ
ସେଇ କ୍ରମରେ, ତଦନ୍ତ କ୍ରମରେ ଆପଣ ଯେଉଁ କହୁଛନ୍ତି ବଡ଼ ବଡ଼ିଆ ଲୋକ ଇନଭଲ୍ଭ ଅମକ ଧମକ, ମୁଁ ଜମା ସେ ସହିତ ଏକମତ ନୁହେଁ।
ହୁଁ ଆଚ୍ଛା,
କାରଣ ବଡ଼ ବଡ଼ିଆ ଲୋକମାନଙ୍କ ବିରୁଦ୍ଧରେ ଏ ବ୍ଲାକମେଲିଂ ଆକ୍ଟରେ କୌଣସି ପ୍ରମାଣ ମିଳିନାହିଁ ବା କୌଣସି ବଡ଼ ବଡ଼ିଆ ଲୋକ ଏ ତାଙ୍କୁ ବ୍ଲାକମେଲିଂ ଅର୍ଚ୍ଚନା ନାଗ କରିଛନ୍ତି ବୋଲି ସେ ଥାନାରେ ଏତଲା କରିନାହାନ୍ତି।
ହୁଁ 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 ହୁଁ
ତେଣୁ ଆପଣ କାହିଁକି ବଡ଼ ବଡ଼ିଆମାନଙ୍କୁ ୟା ଭିତରକୁ ଟାଣୁଛନ୍ତି, ମୁଁ ତାକୁ ବୁଝିପାରୁନି।
ହୁଁ
ଜଣଙ୍କ ଫଟୋ ଆଉ ଜଣଙ୍କ ପାଖରେ ରହିବା ଆଦୌ ଅପରାଧ ନୁହେଁ।
ମୁଁ ସାର୍ ଅପରାଧର କଥା କହୁନି ସାର୍,
ଯେତିକି ଅପରାଧ ସେତିକି ଅପରାଧକୁ ପୁଲିସ।
ସାର୍ ମୁଁ ବିଲକୁଲ ଅପରାଧର କଥା କହୁନି। ମୋର କହିବା କଥା ଯେ ଅର୍ଚ୍ଚନା ନାଗଙ୍କ ପାଖରେ ଏମିତି କ'ଣ ଥିଲା ସେ ଯେଉଁଥିପାଇଁ ଏତେ ପ୍ରଭାବୀ ହେଇପାରିଥିଲେ, ଯେଉଁଥିପାଇଁ ଏଭଳି ଫଟୋ ଉଠେଇବା ସମ୍ଭବପର ହେଇପାରୁଥିଲା। ଆଜି ସମାଜର ଗୋଟେ ସାଧାରଣ ବର୍ଗର ଗୋଟେ ମହିଳାଟିଏ ଯିଏକି ସେଇ ସ୍ତରରୁ ମଧ୍ୟ ଆସୁଛି ବୋଲିକି ଆମେ ଧରିନେବା, ସେ କ'ଣ ଯାଇକି ଏମିତି ଫଟୋ ଉଠେଇବା ସମ୍ଭବପର ହେଇପାରିବ? ସେ କ'ଣ ନିଜର ପ୍ରଭାବ ଏମିତି ରଖିପାରିବ? ଏବଂ ଯେଉଁ କଥାଟି ଆପଣ କହିଲେ ଯେ ଶର୍ମିଷ୍ଠା ରାଉତ ଏକ ମର୍ଡର ଘଟଣା, ପ୍ରକୃତରେ ମର୍ଡର ଘଟଣା ତ ରୁ ପୁରା ଖୋଳୁ ଖୋଳୁ ଯାଇକି ପହଞ୍ଚିଲେ ପ୍ରକୃତ ଘଟଣା କ'ଣ ଥିଲା। କିନ୍ତୁ ତା ପୂର୍ବକୁ ଯଦି ପୂର୍ବ ପ୍ରକରଣକୁ ଆପଣ ଯିବେ, ଶର୍ମିଷ୍ଠା ରାଉତ ସଂକ୍ଷିପ୍ତ ସମୟ ଭିତରେ ଏତେ ବଡ଼ ପ୍ରଭାବ କେମିତି ବିସ୍ତାର କରିପାରିଥିଲେ? ସରକାରୀ ବିଜ୍ଞାପନ ହାତେଇବା କେମିତି ସମ୍ଭବ ହୋଇପାରୁଥିଲା? ବର୍ଷ ବର୍ଷର ସରକାରୀ କାଗଜ ବିଜ୍ଞାପନ ମିଳୁନାହିଁ, କିନ୍ତୁ ମାତ୍ର କେଇ ଦିନର ଗୋଟିଏ ପାକ୍ଷିକ ଖବରକାଗଜ ତାଙ୍କୁ ମଧ୍ୟ ବିଜ୍ଞାପନ ମିଳିଯାଇଥିଲା। ତେଣୁ ସେଇଥିପାଇଁ ଗୋଟେ ପ୍ରଭାବ ବିସ୍ତାର କରିବା ପଛର ବ୍ଲାକମେଲ ବା ତା ପଛର ଆଧାର ତାକୁ ଖୋଜୁ ଖୋଜୁ ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି।
ହଁ, ଆପଣ ଆପଣଙ୍କ ସନ୍ଦେହରେ ଠିକ୍ ଅଛନ୍ତି, କିନ୍ତୁ ମୁଁ ପରିଷ୍କାର ଭାବରେ ଆପଣଙ୍କୁ କହିଦିଏ, ସେ ମକଦ୍ଦମା ଏ ମକଦ୍ଦମା ଏକଦମ ଠିକ୍ ଏକା ନୁହେଁ।
ସମାନ ନୁହେଁ। ଓକେ।
ଏ ମକଦ୍ଦମାରେ ଯେଉଁ ଅର୍ଚ୍ଚନା ନାଗ ଅଜସ୍ର ଟଙ୍କାର ମାଲିକ ହେଇପାରିଛନ୍ତି, ସେଇ କଥାଟା ହୁଏତ ଇଡି ତଦନ୍ତ କଲେ ଜଣାପଡ଼ିବ ଯେ କାହା ସାହାଯ୍ୟରେ କ'ଣ କେମିତି ହେଲା।
ହୁଁ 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 ହୁଁ
ବର୍ତ୍ତମାନ ପୁଲିସ ହାତରେ ଯୋଡ଼ିଏ ବ୍ଲାକମେଲିଂ କେସ୍ର ତଦନ୍ତ ଅଛି ଏବଂ ପୁଲିସ ସେଇ ମକଦ୍ଦମା ଯୋଡ଼ିକର ତଦନ୍ତ କରୁଛି।
ଆଜ୍ଞା।
2 ଜଣଙ୍କୁ ଆରେଷ୍ଟ କରିସାରିଲାଣି, ଆଉ ହୁଏତ ଜଣେ 2 ଜଣଙ୍କୁ ଆରେଷ୍ଟ କରିପାରେ ଯଦି ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସେ, ତାପରେ ତାଙ୍କର ଚାର୍ଜସିଟ୍ ହେବ।
ହୁଁ ହୁଁ
ଏଥିରେ ଆପଣମାନେ ଯେଉଁ ଖାଲି ବଡ଼ ବଡ଼ିଆ ବଡ଼ ବଡ଼ିଆ କହୁଛନ୍ତି, ସେଥିରେ ଯଦି ବଡ଼ ବଡ଼ିଆଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିବ ତାହେଲେ ତଦନ୍ତ ସିଆଡ଼କୁ ଯିବ, ଯଦି ନ ଆସେ ତଦନ୍ତ ସିଆଡ଼କୁ ଯିବ ନାହିଁ।
ହୁଁ ଓକେ, ନିଶ୍ଚିତ ଭାବେ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଯେଉଁ ଦିଗକୁ ଆମେ ନେଇକି ସନ୍ଦେହ କରୁଛେ, ଯେଉଁ ଦିଗକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଗୋଟେ ସାଧାରଣ ବର୍ଗର ମହିଳା ବା ସାଧାରଣ ବର୍ଗର ବ୍ୟକ୍ତି ସେ ଚାହିଁଲେ ଗୋଟେ ଇନଫ୍ଲୁଏନ୍ସିଆଲ ଲୋକ, ଗୋଟେ ପ୍ରଭାବଶାଳୀ ଲୋକ ପାଖରେ ଠିଆ ହେଇକି ଫଟୋଟେ ଉଠେଇ ପାରିବା ସମ୍ଭବ କି ଆଜିର ସମୟରେ? କିଛି ତ ଗୋଟେ ବ୍ୟାକଡୋରରେ କିଛି ତ ଗୋଟେ ପ୍ରଭାବ ଥିବ, କିଛି ତ ଗୋଟେ ଆଧାର ଥିବ ଯେଉଁଥିପାଇଁ ସେ ସେଠିକି ପହଞ୍ଚିବା ସମ୍ଭବପର।
ନାଇଁ ଶ୍ରୀବସ୍ତ୍ର, ଆପଣଙ୍କ କଥା ପୁରା 100ରୁ 100 ସତ୍ୟ କଥା।
ହୁଁ
କୌଣସି ଗୋଟେ ସାମାଜିକର ସାଧାରଣ ବ୍ୟକ୍ତିଟେ ଗୋଟେ ବଡ଼ ବଡ଼ ଲୋକଙ୍କ ପାଖେ ଫଟୋ ଉଠେଇବା, ଗୋଟେ ମନ୍ତ୍ରୀଙ୍କ ପାଖେ ଫଟୋ ଉଠେଇବା, ତାଙ୍କର ଯଦି ଘର ପ୍ରତିଷ୍ଠାକୁ ଡାକିବା, ଏସବୁ ଜିନିଷକୁ ଆମେ ଯଦି ସର୍କମଷ୍ଟାନ୍ସେସ୍ ଯଦି ଆମେ ଗୋଟେ ଆଲୋଚନା କରୁଛୁ, ତାକୁ କେବେ ବି ଆମେ କହିବାନି କି ସେତିକି ଇନଫ୍ଲୁଏନ୍ସ ବ୍ୟକ୍ତି ହେଇଥିଲେ ହିଁ ସେ ତାଙ୍କ ଘରକୁ ଯିବେ କିମ୍ବା ଫଟୋ ଉଠେଇବେ।
ହୁଁ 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 ରାଇଟ୍।
ଯେତେ ସବୁ ଭାଇରାଲ ହେଉଛି, ଯେତେ ଫଟୋ ହେଉଛି।
ହୁଁ
କିନ୍ତୁ ସବୁଠୁ ବଡ଼ କଥା, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ଗୋଟେ ଲୋକ ପ୍ରଭାବଶାଳୀ ବ୍ୟକ୍ତି କ'ଣ ସମସ୍ତେ କ'ଣ ଖରାପ ସିଷ୍ଟମରେ?
ମୁଁ ଖରାପ କଥା କହୁନି ମ୍ୟାଡ଼ାମ, ମୁଁ ଖରାପ କଥା କହୁନି।
ତେଣୁକରି ସେଇ ଯେତିକି ବ୍ୟକ୍ତି ତାଙ୍କ ସଂସ୍ପର୍ଶ, ସେମାନେ କ'ଣ ଜାଣିଥିଲେ କି ଏ ଝିଅଟା? କାରଣ ଆମେ ସମସ୍ତେ ଆମ ଫେସ୍ରେ କିଛି ରିଡର ନାହିଁ, ଆମେ ରିଡ୍ କରିପାରିବାନି ଫେସ୍ରେ କି ମୁଁ କେଉଁ ଟାଇପ୍ର, ମୁଁ କେଉଁ ପର୍ସନାଲିଟି, ମୋ ଘର।
ରାଇଟ୍ ରାଇଟ୍ ରାଇଟ୍। ମୁଁ ଟାର୍ଗେଟ କରୁନାହିଁ ଯେଉଁମାନଙ୍କ ସହିତ ସେ ଫଟୋ ଉଠାଉଥିଲେ, ମୁଁ ଟାର୍ଗେଟ କରୁଛି ଯେ ସେ ସେ ଜାଗାରେ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ମାଧ୍ୟମ ପାଲଟିଲା, ସେ ମାଧ୍ୟମଟି କ'ଣ ଥିଲା।
ଶୁଣନ୍ତୁ, ହଁ, ବାସ୍ ବାସ୍, ସେଇ ଯେଉଁ ଗେପ୍ଟା ଆପଣ ଯେଉଁ କହୁଛନ୍ତି, that is a part of investigation, ଯେଉଁଟାକି ଇନକମ୍ ସୋର୍ସ, ସେ ନିଜକୁ ଏତେ ହାଇ ଷ୍ଟାଣ୍ଡାର୍ଡ଼ର କେମିତି ଦେଖିଲା?
ହୁଁ exactly. ହଁ, ରାଇଟ୍ ରାଇଟ୍।
ସାଧାରଣ ଗୋଟେ ଝିଅଟେ ଆସିଥିଲା ଭବାନୀପାଟଣାରୁ, ଯେଉଁ ରାତିକ ଭିତରେ 6 ବର୍ଷ ଭିତରେ, ମିନିମମ୍ ଗୋଟେ 6 ଇୟର୍ସ ଭିତରେ କେହି ମଧ୍ୟ ଯେଉଁ it is impossible, ଆମର ୱାର୍ଡ଼ ଅଛି ଅସମ୍ଭବ, ଅସମ୍ଭବଟା କେମିତି ହେଲା?
ହୁଁ ହୁଁ ହୁଁ
ଯେଉଁ ଇଡି ଡିପାର୍ଟମେଣ୍ଟ, ମୁଁ ଯେତିକି ଜାଣିଛି, ପୁଲିସ ଡିପାର୍ଟମେଣ୍ଟ ଇଭେନ୍ ଆମର ଓଡ଼ିଶା ସରକାରକୁ ବର୍ତ୍ତମାନ ଯେଉଁ ଜିରୋ ଟଲରେନ୍ସ ସେ ପଲିସି ଆପ୍ଲାଏ କରିଛନ୍ତି, ଆଉ ତାକୁ ଏଇଟାକୁ ମଧ୍ୟ ମୁଁ ଆପଣଙ୍କୁ ଏତିକି ସିଓରିଟି କହିକି ଯାଉଛି, ଏଇଟା ବି ଜିରୋ ଟଲରେନ୍ସ ହିଁ ଆସିବ ଯେତିକି ଇଡି ଡିପାର୍ଟମେଣ୍ଟ।
ହୁଁ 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 ହବା ଦରକାର। ଏବଂ ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହିଲେ, ମୁଁ ଅନ୍ତତଃ ତାଙ୍କ ସହିତ ସେଇ ପାର୍ଟରେ ସହମତ ହେଉଛି ଯେ ଏ ପ୍ରକାର ଆର୍ଥିକ କାରବାର କେମିତି ସମ୍ଭବପର ହେଇଗଲା, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ତାକୁ ହିଁ ଇନଭେଷ୍ଟିଗେସନ କରିକି ତାକୁ ସାମ୍ନାକୁ ଆଣିବା ଦରକାର। ପ୍ରକୃତରେ ଏ ସୋର୍ସ କେଉଁଠି ଆଉ ସେ କେମିତି ଏତେ ପଇସାର ସମ୍ପତ୍ତିର ମାଲିକାଣୀ ହେଇପାରିଲେ, ଏସବୁ କଥା ସାମ୍ନାକୁ ଆସିବା ଦରକାର। ପ୍ରିୟରଞ୍ଜନ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଚାହୁଁଛି, କିଛି ଅପଡେଟ୍ ବର୍ତ୍ତମାନ ଆସୁଛି ଭୁବନେଶ୍ୱର କୋର୍ଟରୁ?
ମାନ୍ୟବର ଜଜଙ୍କ ନିକଟରେ ସମସ୍ତ ପ୍ରକାରର ଯୋଉ ଡକ୍ୟୁମେଣ୍ଟସ ଅଛି, ଯୋଉ ଥାନା ଅଧିକାରୀ ଅଛନ୍ତି, ଖଣ୍ଡଗିରି ଥାନା ଅଧିକାରୀ, ତାଙ୍କୁ ସେ ଡକ୍ୟୁମେଣ୍ଟସ।
ସମସ୍ତ ପ୍ରକାରର ଯେଉଁ ଡକ୍ୟୁମେଣ୍ଟସ୍ ଅଛି, ଯେଉଁ ଥାନା ଅଧିକାରୀ ଅଛନ୍ତି, ଖଣ୍ଡଗିରି ଥାନା ଅଧିକାରୀ, ତାଙ୍କୁ ସେ ଡକ୍ୟୁମେଣ୍ଟସକୁ ପ୍ରଡ୍ୟୁସ୍ କରୁଛନ୍ତି ଏବଂ ସେ ଯେଉଁ ଦଫା ଅଛି 370 ଦଫା ଏବଂ ତା ଦେହରେ 16ଟି କେସ୍କୁ ଯୋଡ଼ାଯାଇଛି, ଯେଉଁଥିରେ କି ବେଆଇନ ମାନବ ଚାଲାଣ ମଧ୍ୟ ଆକ୍ଟ ଲାଗିଛି ଏବଂ ବିଭିନ୍ନ ଯେଉଁ ସିକ୍ରେଟ୍ କ୍ୟାମେରା ଲଗାଇକି ସେମାନେ ଯେଉଁ ସେକ୍ସ ସିଣ୍ଡିକେଟ୍ ଚଲାଇଥିଲେ ସେଗୁଡ଼ିକୁ ନେଇକି ମଧ୍ୟ ପ୍ରମାଣ ପାଇଥିଲା ପୋଲିସ।
ହୁଁ ହୁଁ
ତା ଆଧାରରେ ସେଇ ଡକ୍ୟୁମେଣ୍ଟସକୁ ବର୍ତ୍ତମାନ ଏସ୍ଡିଏମ୍ କୋର୍ଟର ମାନ୍ୟବର ଜଜ୍ଙ୍କ ନିକଟରେ ପ୍ରଡ୍ୟୁସ୍ କରୁଛନ୍ତି ଏବଂ ତାଙ୍କର ଅନ୍ୟ ଯେଉଁ ପକ୍ଷପାତୀ ଓକିଲ ଅଛନ୍ତି, ସେ ମଧ୍ୟ ଜାମିନ ପାଇଁ ଆବେଦନ କରିଛନ୍ତି ଏବଂ ଯଦି ଏଠି ଜାମିନ ରିଜେକ୍ଟ ହେବ, ସେ ପୁଣି ପୁନର୍ବାର ହାଇକୋର୍ଟକୁ ସେ ଯାଇକି ସେଠାରେ ଅପିଲ କରିବେ। ତେଣୁ ଅପିଲ ମଧ୍ୟ କରିସାରିଛନ୍ତି ହାଇକୋର୍ଟରେ। ଗୋଟେ ପଟେ ଦେଖିବା ଯେ ତାଙ୍କୁ ଜାମିନ ମିଳୁଛି ନାହିଁ, ବର୍ତ୍ତମାନ ଆଉ କିଛି ସମୟ ପରେ ଜଣାପଡ଼ିବ, ସ୍ପଷ୍ଟ ହେବ। ଏବଂ ଯଦି ଜାମିନ ନ ମିଳୁଛି, ସେ ସିଧାସଳଖ ଝାରପଡ଼ା ଜେଲ୍ ଯିବେ, ଯେଉଁଠି ତାଙ୍କ ପତ୍ନୀ ଅର୍ଚ୍ଚନା ନାଗ ରହିଛନ୍ତି। ତେବେ ସ୍ୱାମୀ ସ୍ତ୍ରୀ ଦୁହେଁ ଝାରପଡ଼ା ଜେଲ୍ରେ ଦିନ କାଟିବେ, ରାତି କାଟିବେ ଏବଂ ଜେଲ୍ର ଚାରିକାନ୍ଥ ରହିବେ। ଯେଉଁମାନେ ଆଲିସାନ ବଙ୍ଗଲାରେ ଏଇଭଳି ଭାବରେ ସିକ୍ରେଟ୍ ଚାମ୍ବର, ସିକ୍ରେଟ୍ କ୍ୟାମେରା ଲଗାଇକି ବଡ଼ ବଡ଼ିଆଙ୍କୁ ସେମାନେ କରୁଥିଲେ, ତାଙ୍କର ଜାଲରେ ଫସାଉଥିଲେ, ସେ ଦୁଇ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି। କିନ୍ତୁ ଖଗେଶ୍ୱରକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ, ଯାହାକି ଗୋଟେ ଅନ୍ୟ ଏକ ଅଭିଯୁକ୍ତ, ଯେ ଯୁବତୀ ଜଣକ ଯେଉଁ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଯେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ଆଉ ଜଣେ ସହଯୋଗୀ ଯିଏ ଅଛନ୍ତି ଖଗେଶ୍ୱର, ସେ ତିନି ଜଣଙ୍କ ନାମରେ ଅଭିଯୋଗ ହୋଇଥିଲା, ଯାହାଫଳରେ ଦୁଇ ଜଣଙ୍କୁ ଗିରଫ କରିସାରିଛି।
ତ ବର୍ତ୍ତମାନ ସେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଖଗେଶ୍ୱର କେଉଁଠି, ଏବଂ ଯେଉଁ ପ୍ରକାର ଆମେ ଇନଭେଷ୍ଟିଗେସନକୁ ଦେଖୁଛେ, ଖୁବ୍ ଆଶାବାଦୀ ଅଛେ ଯେ ଖୁବ୍ ଶୀଘ୍ର ଖଗେଶ୍ୱରକୁ ମଧ୍ୟ ପୋଲିସ ଧରିବ।
ପୂର୍ବରୁ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।